ଗୋଟିଏ ବଡ଼ ହାତୀକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ଛୋଟ ଲୁହା ଶିକୁଳି ଯଥେଷ୍ଟ। ଅନ୍ଧକାରକୁ ଲିଭାଇବା ପାଇଁ ଏକ ଛୋଟ ଦୀପ ଯଥେଷ୍ଟ। ତୁମର ଶରୀର ଆକୃତି, ଆକାର, ସୌନ୍ଦର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ତୁମର ଶକ୍ତି ଏବଂ ଆତ୍ମବିଶ୍ୱାସ ଗୁରୁତ୍ୱପୂର୍ଣ୍ଣ। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ନିଜକୁ ପଚାରନ୍ତୁ, ମୁଁ କାହିଁକି ଏହି କାର୍ଯ୍ୟ ଆରମ୍ଭ କରୁଛି? ମୁଁ ଏହି କାର୍ଯ୍ୟରେ ସଫଳ ହୋଇପାରିବି କି? ଏହି କାର୍ଯ୍ୟର କ୍ଷତି ଏବଂ ଲାଭ କ'ଣ? ଯଦି ତୁମେ ଏହାର ସନ୍ତୋଷଜନକ ଉତ୍ତର ପାଇବ, ତେବେ ଆଗକୁ ବଢ଼। କାଉ ହୁଏତ ଉଚ୍ଚତମ କୋଠା ଉପରେ ବସିଥାଇପାରେ, କିନ୍ତୁ ଏହାକୁ ଗରୁଡ଼ କୁହାଯାଇପାରିବ ନାହିଁ। ସେହିଭଳି ଜଣେ ବ୍ୟକ୍ତି ସମ୍ମାନ ତାଙ୍କ ଗୁଣ ଦ୍ୱାରା ନିର୍ଣ୍ଣୟ କରାଯାଏ, କିନ୍ତୁ ତାଙ୍କର ଉଚ୍ଚତା, ସ୍ଥିତି କିମ୍ବା ଧନ ଦ୍ୱାରା ନୁହେଁ। ଶାରୀରିକ ଭାବେ ସୁନ୍ଦର ନାରୀ ଆପଣଙ୍କୁ କେବଳ ଗୋଟିଏ ରାତିରେ ଆନନ୍ଦ ଦେଇପାରେ, କିନ୍ତୁ ମାନସିକ ସ୍ତରରେ ସୁନ୍ଦର ନାରୀ ଆପଣଙ୍କୁ ଆଜୀବନ ଆନନ୍ଦ ଦେଇଥାଏ। ମନରୁ ସୁନ୍ଦର ଥିବା ବ୍ୟକ୍ତିଙ୍କୁ ଗ୍ରହଣ କରିବା ଏକ ଭଲ ଚିନ୍ତାଧାରା ଅଟେ। ଖୁସିରେ ଥାନ୍ତୁ, ଭଲରେ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରନ୍ତୁ। ଜୟ ଶ୍ରୀ ଜଗନ୍ନାଥ।